ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ହେଉଛି ବାଲ୍ଟି ଆଉ ତା ସାଥିରେ ଖତ, ମାନେ ସ୍ପେଶାଲ ଖତ ଧରିକି ଚାଲି ଆସିଲି। ମୋର ଗୋଟେ ମନ୍ଦାର ଗଛର କୁଣ୍ଡ ଭାଙ୍ଗି ଯାଇଥିଲା। ଏଇଟା କୁଣ୍ଡଟା ଭାଙ୍ଗିଲାଣି ପାଖାପାଖି ବର୍ଷେ ହେବ ହେଲା କି। ତ ଇଏ ହେଉଛି ଧୂମ ତୋଫାନରେ ଏସବୁ ପଡ଼ିଯାଇଥିଲା। ପଡ଼ିଯାଇକି କିଛି ସିମେଣ୍ଟ କୁଣ୍ଡ ଭାଙ୍ଗି ଯାଇଥିଲା ଆଉ ପ୍ଲାଷ୍ଟିକ୍ କୁଣ୍ଡ ଭାଙ୍ଗିକି ଏମିତି ହିଁ ହେଇକି ରହିକି ପାଖାପାଖି 10ଟା ପ୍ରାୟତଃ ଫୁଲ ଦେଲାଣି ଗଛ। ଏଇଟା ହେଲା ଆମର ଦେଶୀ ହଳଦିଆ ମନ୍ଦାର, ଯେଉଁଟାକି ଗୋଟେ ଛୋଟ ଡାଳରୁ ଲଗେଇଥିନି। ପ୍ରାୟତଃ ପାଖାପାଖି ମୋର ଗାର୍ଡ଼େନିଂରେ ଆପଣ ଦେଖୁଥିବେ, ମୁଁ ଡାଳରୁ ହିଁ ବହୁତ ଗଛ ଏମିତି କରୁଛି। ତ ଗଛ ଅପେକ୍ଷା ମୁଁ ଡାଳ ଲଗେଇବାକୁ ବେଶୀ ପସନ୍ଦ କରୁଛି, କାରଣ ବହୁତ ଇଜିଲି ଏସବୁ ଡାଳ ଜର୍ମିନେଟ୍ ହେଇଯାଇଥାଏ, ମାନେ ଗ୍ରୋ ହେଇଯାଇଥାଏ, ଆଉ ସେସବୁରୁ ମୋତେ ଗଛ ବି ବହୁତ ଜଲ୍ଦି ମିଳିଯାଏ। ଆଉ ଏସବୁ ଡାଳରୁ ଲଗେଇଲା ପରେ ନା ଅଧିକା ଆମକୁ ଗଛ କିଣିକିରି ଯେତିକି ଆମେ ଫୁଲ ପାଆନ୍ତି, ତାଠୁ ଅଧିକା ଫୁଲ ମିଳିଥାଏ ଏମିତି ଡାଳ ଲଗେଇକି ମୁଁ ଗଛ କଲେ। ତ ସେଥିପାଇଁ ମୋତେ ଭଲ ଲାଗେ। ଭାଙ୍ଗି ଯାଇଥିବା କୁଣ୍ଡ କିମ୍ବା ବାଲ୍ଟି ଏମିତି ରଖନ୍ତିନି, ମା ମନା କଲେ। ତ ସେଥିପାଇଁ ଭାବିଲି ଆଜି ହିଁ ତାକୁ ଚେଞ୍ଜ କରିଦେବି। ତ ସେଥିପାଇଁକା କୁଣ୍ଡରେ ପାଣି ଦେଇନଥିଲି 2 ଦିନ ପାଖାପାଖି ହେବ, ଯେମିତି ଭଲରେ ବାହାରି ଆସିବ। କିନ୍ତୁ ସେ ଭଲରେ ନୁହଁ, ପୁରା ଖରାପରେ ହିଁ ବାହାରିଲା। ଯେମିତିକା ମାନେ କ'ଣ କହିଲେ, ମାଟି ସହିତ ବାହାରି ଆସିଥିଲେ ଭଲ ହେଇଥାନ୍ତା। ଏମିତିରେ ବି ମୁଁ କିଛି ଚେର କାଟିଥାନ୍ତି। ପ୍ରତ୍ୟେକଟି ଗଛ ଯେତେ ବି ଛୋଟ କଣ୍ଟେନରରେ ଲଗାନ୍ତୁ, ବର୍ଷକୁ ଥରେ ଯଦି ଚେର କାଟିଦେବେ ନା, ଆପଣଙ୍କୁ ବେଶୀ ବଡ଼ କଣ୍ଟେନର ମନ୍ଦାର ଗଛକୁ ଦେବାକୁ ପଡ଼ିବ। ଦେଶୀ ମନ୍ଦାର ହେଣିକି ଯେକୌଣସି ମନ୍ଦାର ବି ହେଇଥାଉ ନା କାହିଁକି, ଦେଖିବେ ବହୁତ ଶୀଘ୍ର ତାର ଚେର ବାଉଣ୍ଡ ହେଇଯାଇଥାଏ। ବହୁତ ମୋଟା ବି ଚେର ତାର ଥାଏ। ହାଇବ୍ରିଡ଼ ଚେର ଟିକେ, ହାଇବ୍ରିଡ଼ ଗଛ ଚେର ଦେଖି ଟିକେ ପତଳା ଆସେ, କିନ୍ତୁ ଦେଶୀ ଗଛର ଚେର ବହୁତ ମୋଟା। ସେଥିପାଇଁକା ବର୍ଷକୁ ଥରେ ଚେର କାଟିଦେଲେ ଅକ୍ସିଜେନ୍ ପାସ୍ ବି କରିବ, ପାଣି ନିଷ୍କାସନ ଠିକ୍ସେ ହେବ, ଆଉ ତା ସାଥିରେ ଗଛର ଚେର ଯେଉଁ ନୂଆ ଗ୍ରୋଥ୍ ଆସିବ ଚେରର, ତ ତା ସାଥିରେ ଆମ ଗଛ ବି ଭଲସେ ବଢ଼ିବ ଆଉ ଫୁଲ ବି ସଫିସିଏଣ୍ଟ ମିଳିଯିବ। ତ ଚେରର ଗ୍ରୋଥ୍ ଯେତେ ଭଲ ହେବ, ଫୁଲ ବି ମଧ୍ୟ ସେତିକି ସଫିସିଏଣ୍ଟ ଆମକୁ ମିଳିଯିବ। ତ ଗଛଟା ପ୍ରଥମେ କାଢ଼ିଦେଲି, କାଢ଼ି ତ ହେଲାନି, ସେଥିପାଇଁ କୁଣ୍ଡଟାକୁ ପୁରା ଫଟେଇଦେଲି। ଫଟେଇକିରି ବାହାର କଲା ପରେ ତାପରେ ମୁଁ ଏଥିରେ ସ୍ପେଶାଲ୍ ଖତ ଦେଇକିରି ମାଟି ପ୍ରିପାରେସନ୍ କରିଦେଲି। ତ ଏଇ ଖତଟା ହେଲା ଭୁରଭୁରି ବାଲା ଖତ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ସ୍ପେଶାଲ୍ ଖତ ବୋଲି। ତ ଏଇ ଖତ ବନେଇବା ବହୁତ ସହଜ, ଏତେ ବି କଷ୍ଟ ନୁହଁ। ଆପଣ ବି ବହୁତ ସହଜରେ ବନେଇ ପାରିବେ, ଆଉ ସେଇଟା ପୁଣି ବିନା ପରିଶ୍ରମରେ। ଯଦି ଆପଣଙ୍କର ଦରକାର ନା, ତାହେଲେ ଆପଣ ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ କେମିତି ବନାଏ କହିବି। ତାପରେ କିଛି ପତ୍ର ଦେଇଦେଲି, ଶୁଖିଲା ପତ୍ର। ପତ୍ରଟା ବହୁତ ଜଲ୍ଦି ଡିକମ୍ପୋଷ୍ଟ ହେଇଯାଇଥାଏ। ଆଉ ଏଇଟା ହେଉଛି ବର୍ଷକୁ ଥରେ ଯେତେବେଳେ ଆମେ ମାଟି ବଦଳାନ୍ତି, ସେତେବେଳେ ଇଏ ବହୁତ ହି ହେଲ୍ପ କରେ, ଯେମିତିକା ମାଟି ସଙ୍ଗେ ସଙ୍ଗେ ବାହାରି ଆସେ। ତ ସେଥିପାଇଁକା ମୁଁ ପତ୍ର ପ୍ରତ୍ୟେକଟି ଗଛ ଲଗାଇବା ସମୟରେ ଦେଇଥାଏ। ଆଉ ସେଇଟା ହେଉଛି ତା ସାଥିରେ କ'ଣ କହିଲେ, ପାଣି ନିଷ୍କାସନ ବି ବହୁତ ସ୍ପିଡ଼ କରିଥାଏ, ପବନ ନିଷ୍କାସନ ବି ଭଲ କରିଥାଏ। ତା ସାଥିରେ କୁଡ଼ା ଖୁସା ସମୟରେ ବି ମଧ୍ୟ ଆମକୁ ଭଲ ହେଲ୍ପ କରେ, ମାନେ କ'ଣ କହିଲେ, ଭଲ ଜଲ୍ଦି କୁଡ଼ା ଖୁସା ହେଇଯାଏ। ମନ୍ଦାର ଗଛକୁ ଲଗାଇବା ପାଇଁ ବଡ଼ କଣ୍ଟେନର ଅପେକ୍ଷା ମୋତେ ଏଇ ଛୋଟ ଛୋଟ ବାଲ୍ଟି, ଛୋଟ ଛୋଟ କୁଣ୍ଡରେ ଲଗାଇବାକୁ ବହୁତ ଭଲ ଲାଗେ। ଏମିତିରେ କମ୍ ପଇସାରେ ଆମକୁ ବହୁତ ସାରା କୁଣ୍ଡ ବି ମିଳିଯାଏ ଆଉ ବହୁତ ସାରା ଯାହାଦ୍ୱାରା ଆମେ ଗଛ ବି ଲଗେଇ ପାରନ୍ତି। ଆଉ ତାଠୁ ସବୁଠୁ ଭଲ କଥା ହେଲା, ଏଥିରେ କ'ଣ କହିଲେ, ମାଟି ବହୁତ କମ୍ ଧରେ, ସେଥିପାଇଁ।